ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ୪ ଡିସେମ୍ବର ଗୁରୁବାର। ଚାଲନ୍ତୁ, ଆଜି ଦିନର କିଛି ମୁଖ୍ୟ ଖବର ଉପରେ ନଜର ପକାଇବା ସହିତ ଆପଣଙ୍କର ଆଜି ଦିନର ରାଶି ବିଷୟରେ ଜାଣିବା, ତାହା ସହିତ କିଛି ସ୍ୱାସ୍ଥ୍ୟ ଉପରେ ମଧ୍ୟ ଜାଣିବା। ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପ୍ରତିଦିନ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ପ୍ରଥମେ ରହିଛି ଧାନ ମଣ୍ଡିକୁ ନେଇ ବଡ଼ ଖବର ଆସିଛି। ଏବେ ପ୍ରତ୍ୟେକ ଧାନ ମଣ୍ଡିରେ ରହିବେ ଜଣେ ଲେଖାଏଁ ମନ୍ତ୍ରୀ। ଗୃହରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ଘୋଷଣା। ଧାନ ସଂଗ୍ରହ ସମୟରେ ସମନ୍ୱୟ ପାଇଁ ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଛି। ଜିଲ୍ଲାପାଳ ପ୍ରତ୍ୟେକ ମଣ୍ଡିରେ ଜଣେ ଜଣେ ଅଫିସରଙ୍କୁ ଦାୟିତ୍ୱ ଦେବେ। ମନ୍ତ୍ରୀମାନେ ବିଭିନ୍ନ ମଣ୍ଡି ବୁଲି ସ୍ଥିତି ଅନୁଧ୍ୟାନ କରିବେ। ପ୍ରତ୍ୟେକ ମଣ୍ଡିରେ ଜଣେ ଜଣେ ଅଫିସରଙ୍କୁ ଦାୟିତ୍ୱ ଦେବେ। ଅଫିସରମାନେ ଜିଲ୍ଲାପାଳଙ୍କୁ ରିପୋର୍ଟ ମଧ୍ୟ ଦେବେ। ସମବାୟ, ପଞ୍ଚାୟତ ରାଜ, ଖାଦ୍ୟ ଏବଂ ଯୋଗାଣ ଭଳି ବିଭାଗ ସମନ୍ୱୟ ରକ୍ଷା କରି କାମ କରିବେ। ମାପ ଓଜନ ଠକେଇ କରୁଥିବା ଲୋକମାନେ ହେଇଯାଆନ୍ତୁ ସାବଧାନ, କାରଣ ଗୃହରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ସୂଚନା। କହିଲେ, ଓଜନ ଠକେଇରେ 2 ବର୍ଷରେ ସାମ୍ନାକୁ ଆସିଲାଣି 153 ମାମଲା। ଆହୁରି କହିଛନ୍ତି, 2 ବର୍ଷରେ 3,12,326 ଚଢ଼ାଉ ହୋଇଛି। 10,756 ମାମଲା ରୁଜୁ ହୋଇଛି। ବାକି 10,603 ଅନ୍ୟ କାରଣ ପାଇଁ ମକଦ୍ଦମା କରାଯାଇଛି। କେବଳ ମାପ ଓ ଓଜନରେ 153 ମାମଲା ଆସିଛି। ପରବର୍ତ୍ତୀ ଖବର, ବିଧାନସଭାର ଲିଖିତ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ଡିସେମ୍ବର 31 ପର୍ଯ୍ୟନ୍ତ ଜାରି ରହିବ ଇ କେୱାଇସି ପ୍ରକ୍ରିୟା। ଆହୁରି କହିଲେ, କ୍ଷେତ୍ର ତର୍ଜମା ସମୟରେ ଇ କେୱାଇସି ତର୍ଜମା ସମୟରେ 6,83,995 ମୃତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ 33,128 ଅଯୋଗ୍ୟ ରାସନ କାର୍ଡ ବାତିଲ କରାଯାଇଛି। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ 4747 ଗୋଟି ଜାଲ ରାସନ କାର୍ଡ ଧରାପଡ଼ିଛି। ସେହିଭଳି କଟକରେ 2905 ଗୋଟି ଜାଲ ରାସନ କାର୍ଡ ଧରାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରେ 2357 ଗୋଟି ଜାଲ ରାସନ କାର୍ଡ ଧରାପଡ଼ିଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ବିଧାନସଭାରେ ଜଙ୍ଗଲ ନିଆଁର ଉଦ୍ବେଗଜନକ ଚିତ୍ର ମଧ୍ୟ ଦେଖିବା ପାଇଁ ମିଳିଥିଲା। ଗୃହରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଲିଖିତ ଉତ୍ତର। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଲିଖିତ ଉତ୍ତର ରଖିଛନ୍ତି। 17 ମାସରେ ଜଳିଗଲାଣି 4609 ହେକ୍ଟର ଜଙ୍ଗଲ। ଜୁଲାଇ 2024ରୁ ଏଯାଏଁ 4609 ହେକ୍ଟର କ୍ଷତିଗ୍ରସ୍ତ। ଚାରା ରୋପଣ ପାଇଁ 4 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର। ପରବର୍ତ୍ତୀ ଖବର, ରାଜ୍ୟରେ ଶୀତଳ ଭଣ୍ଡାର ସ୍ଥିତିକୁ ନେଇ ଗୃହରେ ପ୍ରଶ୍ନକାଳରେ ସରକାରଙ୍କୁ ଘେରିଲେ ବିରୋଧୀ। ପ୍ରଶ୍ନକାଳରେ ଏହି ପ୍ରସଙ୍ଗ ଉଠାଇଲେ କଂଗ୍ରେସ ବିଧାୟକ ଦଳ ନେତା ରାମ କାଡମ। ସେ ଅଭିଯୋଗ କରିଥିଲେ, ବିଜେପି ସରକାର 58ଟି ଶୀତଳ ଭଣ୍ଡାର କରିବାକୁ କହିଥିଲେ, ହେଲେ ଏପର୍ଯ୍ୟନ୍ତ କରିନାହାନ୍ତି। ହରିଚନ୍ଦନ କହିଲେ ଯେ ରାଜ୍ୟରେ ବର୍ତ୍ତମାନ 133ଟି ଶୀତଳ ଭଣ୍ଡାର ଅଛି। ସେଥିରୁ 20ଟି ସରକାରୀ ଓ 78ଟି ଘରୋଇ। ଏସବୁର କ୍ଷମତା 2,29,750 ମେଟ୍ରିକ୍ ଟନ୍ ଥିଲା। ହେଲେ 133 ଶୀତଳ ଭଣ୍ଡାରରୁ ବର୍ତ୍ତମାନ 35ଟି ଚାଲିଛି। ସେଥିରୁ 22ଟି ଘରୋଇ ଓ 2ଟି ସରକାରୀ। ଜାନୁଆରୀ ମାସରୁ ଶୀତଳ ଭଣ୍ଡାର ପାଇଁ ଆର୍ଥିକ ସହାୟତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ 252 କୋଟି ବ୍ୟୟ ବରାଦ ହୋଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଉପରେ ବିବାଦୀୟ ମନ୍ତବ୍ୟ ପାଇଁ ଭୁଲ ମାଗିଲେ ଶୁଭଙ୍କର ମିଶ୍ରା। ବିବାଦ ଓ ବିରୋଧ ତେଜିବା ପରେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଷମା ପ୍ରାର୍ଥନା କରିଛନ୍ତି। ବିବାଦୀୟ ଭିଡିଓ ହଟାଇବା ସହ କ୍ଷମା ମାଗିଛନ୍ତି ଶୁଭଙ୍କର। କହିଛନ୍ତି, ମୋର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା। ପରବର୍ତ୍ତୀ ଖବର, ପୁଣି ବାଂଲାଦେଶୀଙ୍କୁ ଧରିବାକୁ ଜୋରଦାର ଚଢ଼ାଉ। ଜଗତସିଂହପୁର ଜିଲ୍ଲାରେ ପୁଣି ବାଂଲାଦେଶୀକୁ ନେଇ ତନାଘନା ଆରମ୍ଭ ହୋଇଯାଇଛି। ବିଳମ୍ବିତ ରାତିରେ ତରିକୁନ୍ଦ ଓ ଦରିଆପୁର ଗ୍ରାମରେ ସଦର ଥାନା ପୋଲିସ ଚଢ଼ାଉ କରିଛି। ତରିକୁନ୍ଦ ଦରିଆପୁର ବସ୍ତିରେ ଚଢ଼ାଉ କରି 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀକୁ ଠାବ କରିଛି, ଅଟକ ରଖିଛି ଜଗତସିଂହପୁର ସଦର ଥାନା ପୋଲିସ। ଠାବ କରି ଅଟକ ରଖିଛି ଜଗତସିଂହପୁର ସଦର ଥାନା ପୋଲିସ। ଗୋଟିଏ ପ୍ଲାଟୁନ୍ ପୋଲିସ ସହ ସର୍ଚ୍ଚ ଅପରେସନ୍ କରାଯାଇଛି। ରାତ୍ରିରେ ଅତିରିକ୍ତ ଏସ୍ପି ଓ ଏସ୍ଡିପିଓଙ୍କ ନେତୃତ୍ୱରେ ଅଚାନକ ଚଢ଼ାଉ କରାଯାଇଥିଲା। ବସ୍ତିରେ ଥିବା ଏକ ମାଦ୍ରାସାରେ କିଛି ବାଂଲାଦେଶୀ ଥିବା ଖବର ପାଇ ଚଢ଼ାଉ କରିଥିଲା ପୋଲିସ। 10ରୁ ଅଧିକ ସନ୍ଦିଗ୍ଧ ଖସି ପଳାଇଥିବା ସୂଚନା ମିଳିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିନାହିଁ। ସେପଟେ ଭଦ୍ରକରେ ବି ଜୋରଦାର ଚଢ଼ାଉ କରାଯାଇଛି। ବାଂଲାଦେଶୀ ସନ୍ଦେହରେ 8 ସନ୍ଦିଗ୍ଧକୁ ଉଠାଇ ନେଇଛି ବାସୁଦେବପୁର ଥାନା ପୋଲିସ। ଥାନାରେ ଭଦ୍ରକ ଏସ୍ପି ମନୋଜ ରାଉତ ପହଞ୍ଚି ବିଭିନ୍ନ ପ୍ରକାର ଯାଞ୍ଚ କରିଛନ୍ତି। ଆଧାର କାର୍ଡ, ଭୋଟର ପରିଚୟ ପତ୍ର, କେଉଁ ଅଞ୍ଚଳରେ ରହୁଛନ୍ତି, କେଉଁଠୁ ଆସୁଛନ୍ତି, ଏଠାରେ କି ପ୍ରକାର ବ୍ୟବସାୟ କରୁଛନ୍ତି, ଏମିତି କିଛି ପ୍ରଶ୍ନ ଜଣଙ୍କ ପରେ ଜଣଙ୍କୁ ପଚାରିଛନ୍ତି ଭଦ୍ରକ ଏସ୍ପି। ପରବର୍ତ୍ତୀ ଖବର, ବାରବାଟୀ ଟି-20 ମ୍ୟାଚ୍ ପାଇଁ ଆଜିଠୁ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି କରାଯିବ। ଓସିଏ କନଫରେନ୍ସ ହଲରେ ମୋଟ 11,000 ଟିକେଟ୍ ଏସ୍ବିଆଇ ବ୍ୟାଙ୍କ ଜରିଆରେ ବିକ୍ରି କରାଯିବ। ସେଥିପାଇଁ ଓସିଏ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଓସିଏ ଅନୁବନ୍ଧିତ ସଂସ୍ଥା, ସ୍କୁଲ, କଲେଜ, କ୍ଲବ ସହ ଅନୁବନ୍ଧିତ ୟୁନିଟ୍ ନିଜ ନିଜର କୋଟା ଅନୁଯାୟୀ ରିକ୍ୱିଜିସନ୍ ଦେଖାଇ ଟିକେଟ୍ ନେବେ। ତେବେ ଗତ 1 ତାରିଖରେ ଅନଲାଇନ୍ ଜରିଆରେ 2000 ଟିକେଟ୍ ବିକ୍ରି କରାଯାଇଥିବା ବେଳେ ଆସନ୍ତା 5 ତାରିଖରେ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ନିମନ୍ତେ ମୋଟ 10,000 ଟିକେଟ୍ ବିକ୍ରି କରାଯିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଜନବିଶ୍ୱାସ ଆଇନ 2023କୁ ଅନୁସରଣ ରାଜ୍ୟ ସରକାର ଏହି ବିଲ୍ ପ୍ରସ୍ତୁତ କରିଥିବା କୁହାଯାଇଛି। ଲୋକଙ୍କ ମନରେ ସରକାରଙ୍କ ପ୍ରତି ଭରସା ବୃଦ୍ଧି ସହ ଛୋଟ ଛୋଟ ନିୟମଗତ ଭୁଲ ବା କାମ ପାଇଁ ହେଉଥିବା ଜେଲ୍ ଦଣ୍ଡକୁ ହଟାଇବା ଉପରେ ଏହି ବିଲ୍ରେ ଗୁରୁତ୍ୱ ଦିଆଯାଇଛି। ଏଣିକି ଛୋଟ ଛୋଟ ଅପରାଧ ପାଇଁ ଆଉ ଜେଲ୍ ନୁହେଁ, କେବଳ ଜୋରିମାନା ଦେବାକୁ ପଡ଼ିବ। ରାଜ୍ୟ ସରକାର ଆଜି ବିଧାନସଭାରେ ଓଡ଼ିଶା ଜନବିଶ୍ୱାସ ବିଲ୍ 2025କୁ ପାରିତ କରି ରାଜ୍ୟରେ ପ୍ରଚଳିତ 16ଟି ଆଇନରେ ଥିବା 161ଟି ଆଇନଗତ ଧାରାରେ ସଂଶୋଧନ ମାର୍ଗ ପ୍ରଶସ୍ତ କରିଛନ୍ତି। ଏଥିରୁ 50ଟିରେ ଥିବା ଜେଲ୍ ଦଣ୍ଡ ବ୍ୟବସ୍ଥାକୁ ହଟାଇବା ସହ ବାକି 111ଟି ଅପରାଧ ପାଇଁ ଅଧିକ ଜୋରିମାନାର ପ୍ରାବଧାନ କରିଛନ୍ତି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ସମୟରେ ଭାରତ କରିଥିବା ବିଧ୍ୱଂସ ଉପରେ ମାଟି ପକାଉଛି ପାକିସ୍ତାନ। ଆଉ ମିସାଇଲ ମାଡ଼ରେ କ୍ଷତିଗ୍ରସ୍ତ ଏୟାରବେସ୍ ଗୁଡ଼ିକର ମରାମତି ଆରମ୍ଭ କରିଛି, ଯାହାର ସାଟେଲାଇଟ୍ ଚିତ୍ର ଏବେ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ରାଜନୈତିକ ବିବାଦରେ ସଞ୍ଚାର ସାଥୀ। ଗୋପନୀୟତା ଅଧିକାର ଉଲ୍ଲଂଘନ ଅଭିଯୋଗ ଆଣି କେନ୍ଦ୍ର ଉପରେ ବର୍ଷିଛନ୍ତି ବିରୋଧୀ ଦଳ। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଏହାକୁ ଗୁପ୍ତଚରୀ ଆପ୍ କହି ସଙ୍ଗୀନ ଅଭିଯୋଗ ଉଠାଇଥିବା ବେଳେ ରାଜ୍ୟସଭା ସାଂସଦ କେ.ସି. ବେଣୁଗୋପାଳ କହିଛନ୍ତି, ବିଗ୍ ବ୍ରଦର୍ସ ଆମ ଉପରେ ନଜର ରଖିପାରିବେ ନାହିଁ। ସାଇବର ସୁରକ୍ଷା ଆପ୍ ସଞ୍ଚାର ସାଥୀକୁ ନେଇ ବିରୋଧୀଙ୍କ ହଙ୍ଗାମା। ସବୁ ମୋବାଇଲ କମ୍ପାନୀକୁ ସଞ୍ଚାର ସାଥୀ ଆପ୍ ପ୍ରି ଇନଷ୍ଟଲ ପାଇଁ ଟେଲିକମ୍ ବିଭାଗର ନିର୍ଦ୍ଦେଶ ପରେ ବଢ଼ିଲା ବିବାଦ। ବିରୋଧୀ ଦଳ ଆହୁରି କହିଛନ୍ତି, ଏହାକୁ ପ୍ରତ୍ୟେକ ଭାରତୀୟଙ୍କ ଉପରେ ନଜର ରଖିବା ପାଇଁ ଡିଜାଇନ୍ କରାଯାଇଛି। ଏହାର କଡ଼ା ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ବିରୋଧୀଙ୍କୁ ସାଇବର ସୁରକ୍ଷା ପାଠ ପଢ଼ାଇ ସିନ୍ଧିଆ କହିଛନ୍ତି, ସଞ୍ଚାର ସାଥୀ ଆପ୍ ସମ୍ପୂର୍ଣ୍ଣ ରୂପେ ଇଚ୍ଛାଧୀନ। ଏହା କୌଣସି ବାଧ୍ୟତାମୂଳକ କିମ୍ବା ଗୁପ୍ତଚରୀ ନୁହେଁ। ଲୋକେ ଚାହିଁଲେ ମୋବାଇଲରୁ ଆପକୁ ହଟାଇ ପାରିବେ। ବିରୋଧୀ ଦଳ କେବଳ ଲୋକଙ୍କୁ ଭ୍ରମିତ କରୁଛନ୍ତି। ଏହି ଆପ୍ ମୋବାଇଲ ବ୍ୟବହାରକାରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଲଞ୍ଚ କରାଯାଇଥିବା ସ୍ପଷ୍ଟ କରିଛନ୍ତି ସିନ୍ଧିଆ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ଆଜିଠୁ ଉଠିବ ଧାନ। ଆଜି ନୂଆପଡ଼ା ଜିଲ୍ଲାରେ ଖୋଲିବ ଧାନ ମଣ୍ଡି। ଆଜିଠାରୁ ନୂଆପଡ଼ା ଜିଲ୍ଲାରେ ଆରମ୍ଭ ହେବ ଧାନ କିଣା। ଖରିଆର ରୋଡ ସ୍ଥିତ ଆରସିଏମ୍ ପରିସରରେ ଖୋଲିବ ମଣ୍ଡି। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟିରେ ସ୍ଥିର ହୋଇଥିଲା ଧାନ ସଂଗ୍ରହର ତାରିଖ। ନୂଆପଡ଼ା ଜିଲ୍ଲାପାଳଙ୍କ ସମେତ ଚାଷୀ ଏବଂ ଅଧିକାରୀମାନେ ଯୋଗ ଦେବାର ରହିଛି କାର୍ଯ୍ୟକ୍ରମ। ଚଳିତ ଖରିଫ ଋତୁରେ ନୂଆପଡ଼ା ଜିଲ୍ଲାରେ 31 ଗୋଟି ମିଲ୍ସ ମାଧ୍ୟମରେ ଧାନ କିଣିବାର ଲକ୍ଷ୍ୟ ରଖିଛନ୍ତି ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ଖବର, ଘୋଷଣା ହେଲା ଯୁକ୍ତ ଦୁଇ ପରୀକ୍ଷା ସୂଚୀ। ଆସନ୍ତା ଫେବୃଆରୀ 18ରୁ ମାର୍ଚ୍ଚ 21 ଯାଏଁ ହେବ ଯୁକ୍ତ ଦୁଇ ପରୀକ୍ଷା। ତେବେ ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ଥିଓରି ପରୀକ୍ଷା ଚାଲିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପିଲାମାନଙ୍କୁ ଡିସେମ୍ବର 15 ତାରିଖରୁ ଆଡମିଟ୍ କାର୍ଡ ଦିଆଯିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବାରବାଟୀ ଷ୍ଟାଡିୟମରେ ଡିସେମ୍ବର 9ରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ପାଇଁ କଟକ କମିଶନରେଟ୍ ପୋଲିସ ଏଥର ବଡ଼ ପ୍ରସ୍ତୁତି କରିଛି। ଏହାରି ଭିତରେ ଆଜି ଓ ଆସନ୍ତାକାଲି 2 ଦିନ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି କରାଯିବ। 11,000 ଟିକେଟ୍ ବିକ୍ରି କରାଯିବାକୁ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ 5 ତାରିଖ ଦିନ 10ଟାରୁ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ କମିଶନରେଟ୍ ପୋଲିସ 4 ତାରିଖ ସନ୍ଧ୍ୟାରୁ ସେଠାରେ ଫୋର୍ସ ମୁତୟନ କରିବାକୁ ନିଷ୍ପତ୍ତି ନେଇଛି। ମୋଟ 40 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବାକୁ ଥିବା ବେଳେ ପ୍ରତି ସିଫ୍ଟରେ 28 ପ୍ଲାଟୁନ୍ ଫୋର୍ସ ରହିବେ। 6 ଜଣ ଏସ୍ଡିପିସି, 15 ଏସ୍ପି, ଇନ୍ସପେକ୍ଟର 40 ଜଣ, ଏସ୍ଆଇ ଓ ଏଏସ୍ଆଇ 150 ଜଣ ନିୟୋଜିତ ହେବେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବନ୍ଦ ହୋଇଯିବ ଏହି ଛଅଟି ପ୍ରମୁଖ ବ୍ୟାଙ୍କ। ଏଥିରେ ଆପଣଙ୍କ ଆକାଉଣ୍ଟ ଥିଲେ କ'ଣ କରିବେ ଜାଣନ୍ତୁ। କେନ୍ଦ୍ର ସରକାର ବ୍ୟାଙ୍କ ମିଶ୍ରଣ ଉପରେ ଜୋର ଦେଇଛନ୍ତି। ଏହି କ୍ରମରେ ଆହୁରି ଛଅଟି ବ୍ୟାଙ୍କ ମିଶ୍ରଣ ହୋଇପାରେ। କେନ୍ଦ୍ର ସରକାର ପୁଣି ଥରେ ବ୍ୟାଙ୍କିଂ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତି କରୁଛନ୍ତି। ରିପୋର୍ଟ ଅନୁଯାୟୀ, ସରକାର ଛଅଟି ବଡ଼ ସରକାରୀ ବ୍ୟାଙ୍କକୁ ପରସ୍ପର ସହିତ କିମ୍ବା ଏକ ବଡ଼ ବ୍ୟାଙ୍କ ସହିତ ମିଶ୍ରଣ କରିବାକୁ ବିଚାର କରୁଛନ୍ତି। ଏହି ଆଲୋଚନା ତୀବ୍ର ହୋଇଛି, କାରଣ ସରକାର ଭାରତରେ ଏପରି ବଡ଼ ବ୍ୟାଙ୍କ ସୃଷ୍ଟି କରିବାକୁ ଚାହୁଁଛନ୍ତି ଯାହା ବିଶ୍ୱର ଶ୍ରେଷ୍ଠ 100 ମଧ୍ୟରେ ସ୍ଥାନ ପାଇପାରିବ। ତେବେ ବ୍ୟାଙ୍କ ମିଶ୍ରଣର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଆର୍ଥିକ ଦକ୍ଷତାକୁ ସୁଦୃଢ଼ କରିବା, ଏନ୍ପିଏ ହ୍ରାସ କରିବା, ଡିଜିଟାଲ ଦକ୍ଷତା ବୃଦ୍ଧି କରିବା ଏବଂ ବିଶ୍ୱ ସ୍ତରରେ ଭାରତୀୟ ବ୍ୟାଙ୍କଗୁଡ଼ିକର ପ୍ରତିଯୋଗିତାମୂଳକତା ବୃଦ୍ଧି କରିବା। ସେହିପରି ମିଶ୍ରଣ ପାଇଁ ଆଲୋଚନା ହେଉଥିବା ବ୍ୟାଙ୍କଗୁଡ଼ିକ ମଧ୍ୟରେ Bank of India, Indian Overseas Bank, Central Bank of India, Bank of Maharashtra, UCO Bank ଏବଂ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ଆଉ ମିଳିବନି ମାଗଣା ଚାଉଳ। ବିଧାନସଭାରେ ବିଜେଡି ଶାସକ ଦଳକୁ ଟାର୍ଗେଟ କରି କହିଲେ ଯେ ଇ-କେୱାଇସି ପରେ ଏବେ ସର୍ଭେ ଆଳରେ ଲୋକଙ୍କ ରାସନ କାର୍ଡ କାଟୁଛନ୍ତି ସରକାର, ହିତାଧିକାରୀ ହେଉଛନ୍ତି ହନ୍ତସନ୍ତ। ଏହି ପ୍ରସଙ୍ଗ ଉପରେ ଉତ୍ତର ଦେଇଛନ୍ତି ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ସମୟରେ ବିଭିନ୍ନ ଆଳ ଦେଖାଇ ଓ ରାଜନୈତିକ ଉଦ୍ଦେଶ୍ୟ ରଖି ରାସନ କାର୍ଡ କଟାଯାଉଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ମୃତ ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଇ-କେୱାଇସି ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ନୂଆ ବର୍ଷରେ ମିଳିବା ପାଇଁ ଯାଉଛି ଏକାଥରେ ଦୁଇଟା କିସ୍ତିର 10,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଖୁସି ଖବର। ବିଧାନସଭାରୁ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆବର୍ଷରେ ଭେଟି ଦେବେ ରାଜ୍ୟ ସରକାର। ସୁଭଦ୍ରା ଯୋଜନାରେ ନୂଆ କରି ଯୋଡ଼ି ହୋଇଥିବା ମହିଳାଙ୍କ ପାଇଁ ବଡ଼ ଖବର। ନୂଆ ବର୍ଷରେ ମିଳିବ ଦୁଇଟି ସୁଭଦ୍ରା କିସ୍ତି। ନୂଆ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଏକାବେଳେ ଆସିବ ଦୁଇଟା କିସ୍ତିର 10,000 ଟଙ୍କା। ଏନେଇ ଆଜି ବିଧାନସଭାରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆହୁରି ମଧ୍ୟ ସେ କହିଛନ୍ତି, ବର୍ତ୍ତମାନ ସୁଭଦ୍ରା ପୋର୍ଟାଲ ଖୋଲାଯାଇଛି। 21 ବର୍ଷ ଯାହାକୁ ହେଲେ ସେମାନେ ଆପେ ଆପେ ଯୋଡ଼ି ହେଉଛନ୍ତି। ସମସ୍ତ ଯୋଗ୍ୟ ହିତାଧିକାରୀ କିଭଳି ଭାବେ ସୁଭଦ୍ରା ଟଙ୍କା ପାଇବେ, ସେଥିପାଇଁ ଆମ ବିଭାଗ କାମ କରୁଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆହୁରି କହିଛନ୍ତି, କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଉର୍ଦ୍ଧ୍ୱ ନୂଆ ମହିଳା ହିତାଧିକାରୀମାନେ। ସେମାନଙ୍କୁ ନୂଆବର୍ଷରେ ମିଳିବ ଟଙ୍କା। ଏକାବେଳେ ଦୁଇଟି କିସ୍ତିର 10,000 ଟଙ୍କା ପାଇବେ ନୂଆ ହିତାଧିକାରୀମାନେ। ବର୍ତ୍ତମାନ ସୁଦ୍ଧା 1,03,89,801 ଜଣ ମହିଳା ପ୍ରଥମ, ଦ୍ୱିତୀୟ କିସ୍ତି ପାଇଛନ୍ତି। ସେହିଭଳି ମୋଟ 97,51,469 ଜଣ ମହିଳା ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପାଇସାରିଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କିଛି ସ୍ୱାସ୍ଥ୍ୟ ଉପରେ ଜାଣିବା। ଆଜି ଆମେ ଜାଣିବା ମୂତ୍ରାଶୟ କର୍କଟ। ତାହେଲେ ଦର୍ଶକ ବନ୍ଧୁ, ମୂତ୍ରାଶୟ କର୍କଟ ରୋଗର ମାମଲା ବୃଦ୍ଧି ପାଉଛି, ଯାହାକୁ ଶୀଘ୍ର ଚିହ୍ନଟ କରିବା ଦ୍ୱାରା ଜୀବନ ବଞ୍ଚିଯାଇପାରେ। ମୂତ୍ରାଶୟ କର୍କଟ ମୂତ୍ରାଶୟର କୋଷଗୁଡ଼ିକରେ ଆରମ୍ଭ ହୁଏ। ତାର ମୁଖ୍ୟ ଲକ୍ଷଣ ଗୁଡ଼ିକ ହେଉଛି ପରିସ୍ରାରେ ରକ୍ତ। 85% ମାମଲାରେ ପରିସ୍ରାରେ ଗୋଲାପୀ, ନାଲି ବା ହାଲୁକା ରଙ୍ଗ କିମ୍ବା ରକ୍ତ ଜମାଟ ଦେଖାଯିବା ଏହାର ପ୍ରାରମ୍ଭିକ ସଂକେତ। ପରିସ୍ରା ସମୟରେ ଯନ୍ତ୍ରଣା, ଜଳାପୋଡ଼ା ଏହା ସତର୍କ ଘଣ୍ଟି। ବାରମ୍ବାର ପରିସ୍ରା, ବିଶେଷ କରି ରାତ୍ରିରେ ଅଧିକ ଥର ପରିସ୍ରା ଲାଗିବା, ପରିସ୍ରା କରିବାକୁ ଇଚ୍ଛା ହେଉଥିଲେ ବି ନ କରିପାରିବା କିମ୍ବା ପରିସ୍ରାରେ ଫେଣ ଓ ତୀବ୍ର ଗନ୍ଧ ଆସିବା ଏହାର ମୁଖ୍ୟ ଲକ୍ଷଣ ଅଟେ। ଏହି ସମସ୍ୟା ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆଜି ଦିନର ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ପ୍ରଥମେ ରହିଛି ମେଷ ରାଶି। ପରିବାରକୁ ଆପଣଙ୍କ ଠାରୁ ବହୁତ ଅପେକ୍ଷା। କୌଣସି ନିକଟ ସମ୍ପର୍କୀୟଙ୍କ ସହିତ ମିଶି ନିଜର କଥା କହିବା। ବେପାରରେ ଲାଭ ହେବା। ପ୍ରେମୀ ଯୁଗଳ ଜଣେ ଅନ୍ୟ ଜଣଙ୍କ ଭାବନାକୁ ସମ୍ମାନ କରିବେ।
ବୃଷ ରାଶି, ଆପଣଙ୍କ ଲାଗି ଆତ୍ମବିଶ୍ୱାସ ଓ ଆଶାଯୁକ୍ତ ଦିନଟିଏ ରହିବ। ଘରର ସୌନ୍ଦର୍ଯ୍ୟକରଣ ଜିନିଷ କିଣିବା ପାଇଁ ବଜାରକୁ ଯିବେ। ନିଜର ବନ୍ଧୁ ସହିତ ମିଶିବା ପାଇଁ ଯୋଜନା କରିପାରନ୍ତି। ମିଥୁନ ରାଶି, ବ୍ୟବସାୟରେ ମିଳିଥିବା ଲାଭ ବ୍ୟବସାୟରେ ଲଗାଇବା ପାଇଁ ଭାବିବେ। ପରିବାର ସହିତ ବାହାରକୁ ବୁଲି ଯାଇପାରନ୍ତି। ଓକିଲାତି କରୁଥିବା ଛାତ୍ରଛାତ୍ରୀଙ୍କ ଲାଗି ଦିନଟି ଭଲ ରହିବ। କର୍କଟ ରାଶି, ଆପଣ ନିଜ ପାଇଁ ସମୟ ବାହାର କରନ୍ତୁ। ଅଚାନକ ଆସି ପହଞ୍ଚିଥିବା ଖର୍ଚ୍ଚ ଆପଣଙ୍କୁ ଅଶାନ୍ତି କରିପାରେ। ଆପଣଙ୍କ ବ୍ୟବହାରରେ ସକାରାତ୍ମକ ପରିବର୍ତ୍ତନ ଆସିବା, ଚାକିରିରେ ଉନ୍ନତି ହେବ। ସିଂହ ରାଶି, ପଡ଼ୋଶୀ ଆପଣଙ୍କୁ ସାହାଯ୍ୟ ମାଗିବେ। ନିଜର ବ୍ୟକ୍ତିତ୍ୱ ବିକଶିତ କରିବା ପାଇଁ ଚେଷ୍ଟା କରିପାରନ୍ତି। ଦାମ୍ପତ୍ୟ ଜୀବନ ପ୍ରତିକର ହେବା। ଡାକ୍ତରୀ ଛାତ୍ର କିଛି ନୂଆ ଶିକ୍ଷା ଲାଭ କରିବେ। କନ୍ୟା ରାଶି, ପୂର୍ବରୁ କରିଥିବା ନିବେଶରୁ ଲାଭ ପାଇବେ। ବନ୍ଧୁ ସହିତ ବାହାରକୁ ବୁଲି ଯିବାର ଯୋଜନା କରିବେ। ନୂଆ କାହାଣୀ ଲେଖିବା ଲାଗି ମନରେ ନୂଆ ବିଷୟ ଆସିବ। ଘରେ ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରିପାରନ୍ତି। ତୁଳା ରାଶି, ଘରେ ନିଜର କ୍ରୋଧ ଉପରେ ସଂଯମ ରଖନ୍ତୁ। ଚାକିରି ଜୀବନକୁ ପଦୋନ୍ନତି ମିଳିବାର ସମ୍ଭାବନା ରହିଛି। କିଛି ଲୋକଙ୍କ ସହିତ ମିଶି ଜୀବନରେ ନୂତନତ୍ୱ ଆସିବ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଭଲ। ବିଛା ରାଶି, ଆପଣଙ୍କ ଖୁସ୍ ମିଜାଜ ସ୍ୱଭାବ ଅନ୍ୟମାନଙ୍କୁ ଖୁସି କରିପାରିବ। ବ୍ୟବସାୟରେ ଅଧିକ ଲାଭ ପାଇବେ। ଜୀବନସାଥୀ ଆପଣଙ୍କ ଉପରେ ବିଶେଷ ଧ୍ୟାନ ଦେବେ। ଆପଣ ତାଙ୍କ କଥା ଧ୍ୟାନ ଦେଇ ଶୁଣିବେ। ଧନୁ ରାଶି, ପୁରୁଣା କଥାକୁ ନେଇ ଅଧିକ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ରୁଚି ସାମାଜିକ ଗତିବିଧିରେ ଅଧିକ ରହିବ। ଆପଣ ଏଭଳି ଲୋକଙ୍କ ସହିତ ମିଶିବେ, ଯିଏ ଆପଣଙ୍କ ବ୍ୟବସାୟରେ ଲାଭ ପହଞ୍ଚାଇବ। ମକର ରାଶି, ପ୍ରଭାବଶାଳୀ ଲୋକଙ୍କ ସହଯୋଗ ଆପଣଙ୍କ ଉତ୍ସାହକୁ ଦ୍ୱିଗୁଣା କରିବ। ଆପଣ କିଛି ରଚନାତ୍ମକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ପିଲାଙ୍କ ଉପଲବ୍ଧିରେ ଗର୍ବ ଅନୁଭବ କରିବେ। କୁମ୍ଭ ରାଶି, ନିଜର ସମୟ ଓ ଶକ୍ତି ଅନ୍ୟମାନଙ୍କ ସାହାଯ୍ୟରେ ଲଗାନ୍ତୁ। ଜୀବନସାଥୀ ସହିତ ଆନନ୍ଦ କ୍ଷଣ ବିତାଇବେ। ଏଭଳି ମାମଲାରେ ପଡ଼ନ୍ତୁ ନାହିଁ, ଯେଉଁଥିରେ ଆପଣଙ୍କର ନେବା ଦେବାରେ ନାହିଁ। ମୀନ ରାଶି, ଜୀବନରେ ଲାଭ ପାଇବା ପାଇଁ ମହତ୍ୱାକାଂକ୍ଷାକୁ ନିୟମରେ ରଖନ୍ତୁ। ଭାଗିଦାରୀରେ ବେପାର କରୁଥିବା ଲୋକଙ୍କ ଲାଗି ଦିନଟି ଭଲ ରହିବ। ଛାତ୍ରଛାତ୍ରୀ ନିଜ ପାଠପଢ଼ାରେ ବିଶେଷ ଧ୍ୟାନ ଦେବା ଦରକାର।